ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ପବିତ୍ର ରାମନବମୀରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ବର୍ତ୍ତମାନ ଏଇ ରାମନବମୀରେ ବର୍ତ୍ତମାନ ଆମେ ବାହାରି ଚାଲିଲୁ। ଆମ ଢେଙ୍କାନାଳ ଜିଲ୍ଲା ସହରଠୁ ପ୍ରାୟ 8 କିଲୋମିଟର ଦୂରରେ ଅଛି ସପ୍ତଶଯ୍ୟା। ଆଉ ଏବେ ଆମେ ଆଉ ଟିକେ ପରେ ବାହାରି ଯିବୁ। ବର୍ତ୍ତମାନ ଆମେ ଯାହା ଯାହା ବାଟରେ ଆପଣଙ୍କୁ ପଡ଼ିବ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ଆମର ସପ୍ତଶଯ୍ୟାର ସାତଟି ପାହାଡ଼ ଶଯ୍ୟା ବିଶିଷ୍ଟ, ସେଇ ଭିତରେ ଆମର ମନ୍ଦିରଟି ଅଛି। ଦେଖିପାରୁଥିବେ ଆପଣ ସୁନ୍ଦର ଭ୍ୟୁ। ବର୍ତ୍ତମାନ ପାଖେଇ ଆସିଲୁଣି, ବହୁତ ବି ଖରା ଅଛି। ଆମେ ବର୍ତ୍ତମାନ ପାଖାପାଖି ବି ହେଇଗଲୁଣି। ଆମେ ମୋ ସହିତ ଅଛନ୍ତି ଆମର ମଉସା ଜଣେ। ମଉସା, ଆଜି କେମିତି ଖରା ହେଉଛି?
ପୁରା ଗାଇଁ ଗାଇଁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଗଲୁଣି ପାଖାପାଖି। ଦେଖନ୍ତୁ, ଚାରିପଟ ଆମର ଜଙ୍ଗଲ, ଗଛ ଗଛ ହେରିକା ଘେରିକି ଅଛି। ବଢ଼ିଆ ଥଣ୍ଡା ବି ଲାଗୁଛି। ଏମିତିଆ ପରିବେଶ ଭଲ ଲାଗିବ। ଆଜି ବହୁତ ଖରା ଅଛି ନା। ଦେଖନ୍ତୁ, ଆପଣ ଦୃଶ୍ୟ ଦେଖିପାରୁଥିବେ। ରାସ୍ତାଟି ଭଲ ଅଛି ବି। ଦେଖିପାରୁଥିବେ। କିଛି ପହଞ୍ଚିଗଲେ। ପାର୍କିଂ ସ୍ଥଳ ଅଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଆସିଛନ୍ତି, ଗାଡ଼ି ସବୁ ଥୁଆ ହେଇଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଗାଡ଼ି ପାର୍କିଂରେ ଥୋଇ ଆମେ ବର୍ତ୍ତମାନ ଚାଲିଲୁ। ଏଇ ଛୋଟ ଘାଟି ରାସ୍ତାଟି ଉପରକୁ ଯାଇଛି ମନ୍ଦିର ପର୍ଯ୍ୟନ୍ତ। ସାଙ୍ଗମାନେ, ଆଜି ବହୁତ ଖରା ହେଉଛି, ଏମିତି ଚାଲିବାକୁ ପଡ଼ିବ କିଛି ବାଟ। ଦେଖିପାରୁଥିବେ, ଲୋକ ବି ମଧ୍ୟ ଆସିଛନ୍ତି ଆଜି ବହୁ ମାତ୍ରାରେ। ଛୋଟ ଝରଣାଟି ଦେଖିପାରୁଥିବେ, ପାହାଡ଼ ଉପରୁ ଆସୁଛି ପାଣିଟି। ମଉସା, ଭିଡ଼ିଓ କରୁଛ? ହଉ ହଉ, କର।
ବହୁ ମାତ୍ରାରେ ଲୋକ ଆସୁଛନ୍ତି, ମାଙ୍କଡ଼ମାନେ ବି ବହୁ ସଂଖ୍ୟାରେ ଅଛନ୍ତି ଏଇଠି, ଦେଖିପାରୁଥିବେ। ଜାଗାଟି ଭଲ ହେଇଛି, ଆମର ଛାଇ ରହୁଛି, ସେଇଥିପାଇଁ ଆଶ୍ରୟ ମାନେ ଟିକେ ଭଲ ଲାଗୁଛି ବର୍ତ୍ତମାନ, ନହେଲେ ତ ଆଜି ବହୁତ ଖରା ଅଛି। ବର୍ତ୍ତମାନ ଏଇ ଝରଣାଟି ପାଖରେ ଆମେ ଅଛୁ। ଖରା ବହୁତ ଅଛି। ଚାଲିବାକୁ ମଉସା ତାଙ୍କର ଭିଡ଼ିଓ କରୁଛନ୍ତି, ଦେଖିପାରୁଥିବେ। ମଉସା ତାଙ୍କର ଭିଡ଼ିଓରେ ଲାଗିଛନ୍ତି କରିବା ପାଇଁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲି ଚାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ପାହାଚ ଅତିକ୍ରମ କରି ଆମେ ଆସିଛୁ। ଖରା ଯୋଗୁଁ ସମସ୍ତେ ଦେଖିପାରୁଥିବେ, ମଉସା ଆମର ଚାଲି ଚାଲି ଆସୁଛନ୍ତି। ସମସ୍ତେ ଟିକେ ରେଷ୍ଟ ନେଇ ନେଇ ମଧ୍ୟ ଆସୁଛନ୍ତି। ତାହେଲେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ଦେଖିପାରୁଥିବେ ମନ୍ଦିର ଆପଣ। ମଉସା ଥକିଗଲଣି? ବନ୍ଧୁ, ଦେଖିପାରୁଥିବେ ବହୁ ମାତ୍ର ସଂଖ୍ୟାରେ ଲୋକ ଆସିଛନ୍ତି ଆଜି। ମନ୍ଦିରଟି ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦର୍ଶନ କରିକି ଫେରିଲୁ, ଏବେ ତଳକୁ ଯାଉଛୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବେ। ଏତିକି କହି ରହୁଛି।